ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀସ୍ଥିତ ଏକ ଘରୋଇ ହୋଟେଲରେ ପ୍ରସିଦ୍ଧ କୃଷି ଯନ୍ତ୍ରପାତି ନିର୍ମାତା କମ୍ପାନୀ ରୋଟୋକିଙ୍ଗ୍ ରୋଟାଭେଟର ଏବଂ ଅଗ୍ରଣୀ ବିତରକ ଜୟ କିଷାନ ଆଗ୍ରି ସଲ୍ୟୁସନ ପକ୍ଷରୁ ମିଳିତ ଭାବରେ ଏକ ଡିଲର୍ସ ମିଟ୍ ବା ଡିଲର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରୋଟୋକିଙ୍ଗ୍ କମ୍ପାନୀର ରିଜନାଲ ମ୍ୟାନେଜର ଶ୍ରୀ ବି.ଏନ୍. ଦାସ, ଓଡ଼ିଶା ମୁଖ୍ୟ ଶ୍ରୀ ଅଭିଜିତ ସାହୁ ଏବଂ ଜୟ କିଷାନ ଆଗ୍ରି ସଲ୍ୟୁସନର ସିଇଓ ଶ୍ରୀ କଳ୍ପତରୁ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
Everyone. Actually, my name is Bholanath Das, working regional manager under Rotoking Atlantis Agritech brand name. और हमें उड़ीसा में 2013 से काम कर रहा और आज तक हमने काफ़ी डीलर यहाँ बना लिया है और काफ़ी नेटवर्क भी डेवलप कर गया है। तो हम चाहता है कि सारा उड़ीसा में कोस्टल एंड वेस्टर्न सब जगह में मेरा डीलर छाए रहे। न्यू डिस्ट्रीब्यूटर अपॉइंटमेंट हुआ है coastal region and part of western region, Jai Kisan agri solution.
ଜୟ କିଷାନ ଏଗ୍ରି ସଲ୍ୟୁସନର ସିଇଓ ଅଛି। ଆଜି ଏଇ ଯେଉଁ ରୋଟୋକିଙ୍ଗ୍ ଆମର ଯେଉଁ ଏଗ୍ରି ଏଇ ଯେଉଁ ଆଟଲାଣ୍ଟିସ୍ ଏଗ୍ରିଟେକ୍ ପ୍ରାଇଭେଟ୍ ଲିମିଟେଡ଼ର ଗୋଟେ ଡିଲର୍ସ ମିଟ୍ ଆୟୋଜନ କରିଥିଲୁ। ମୋତେ ଫାର୍ଷ୍ଟ ଟାଇମ୍ ସେମାନେ ଓଡ଼ିଶା ପାଇଁ ଡିଷ୍ଟ୍ରିବ୍ୟୁଟରସିପ୍ ଅଫର୍ ଦେଲେ ଆଉ ଆମର ଡିଲର ଭାଇମାନଙ୍କୁ ଗୋଟେ ଗେଟ୍ ଟୁଗେଦର ଡକା ହେଇଥିଲା ହୋଟେଲ ପ୍ରେସିଡେନ୍ସିରେ ଆଉ ମିଟିଂ ତାଙ୍କର ନିଆହେଲା। ବହୁତ ବଢ଼ିଆ ହେଲା ଜିନିଷ। ଆଉ ଏଇ ପ୍ରଡ଼କ୍ଟକୁ ଯେହେତୁ କ୍ୱାଲିଟି, ପ୍ରାଇସ୍ ଆଉ କମ୍ପାନୀ ସପୋର୍ଟ ମୁଁ ଆଗରୁ ଜାଣିଥିଲି ଅନବିଟେବୁଲ୍ ଅଛି, ତେଣୁ ତାକୁ ନେଇକି ଥ୍ରୁ ଆଉଟ୍ ଓଡ଼ିଶା ଡିଲର ନେଟୱାର୍କ ଥ୍ରୁରେ କେମିତି ଚାଷୀଙ୍କ ଘରେ ଆମେ ପହଞ୍ଚାଇ ପାରିବୁ ସୁଚାରୁ ରୂପେ ତଥା ପ୍ରପର୍ ସର୍ଭିସ୍ ଦେବୁ, ସେଇଟା ଆମର ବର୍ତ୍ତମାନ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଏହି ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶତାଧିକ ଡିଲର ବନ୍ଧୁମାନେ ଅଂଶଗ୍ରହଣ କରିଥିଲେ। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର କୃଷକମାନଙ୍କ ପାଖରେ ରୋଟୋକିଙ୍ଗର ଅତ୍ୟାଧୁନିକ ରୋଟାଭେଟର ଏବଂ କୃଷି ଯନ୍ତ୍ରପାତି ପହଞ୍ଚାଇବା। କମ୍ପାନୀ ପକ୍ଷରୁ ନୂତନ ଉତ୍ପାଦଗୁଡ଼ିକର ବୈଷୟିକ ଜ୍ଞାନକୌଶଳ ଏବଂ ଏହାର ଉପକାରିତା ବିଷୟରେ ଡିଲରମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରାଯାଇଥିଲା। ଏହା ସହିତ ଡିଲରମାନଙ୍କ ପାଇଁ କମ୍ପାନୀ ପକ୍ଷରୁ ଅନେକ ଆକର୍ଷଣୀୟ ବ୍ୟବସାୟିକ ଅଫର ଏବଂ ପ୍ରୋତ୍ସାହନ ରାଶିର ଘୋଷଣା କରାଯାଇଛି। ଶ୍ରୀ କଳ୍ପତରୁ ସାହୁ ନିଜ ବକ୍ତବ୍ୟରେ କହିଛନ୍ତି ଯେ ଜୟ କିଷାନ ଆଗ୍ରି ସଲ୍ୟୁସନ ସର୍ବଦା ଚାଷୀମାନଙ୍କୁ ଉନ୍ନତମାନର ଯନ୍ତ୍ରପାତି ଯୋଗାଇ ଦେବାକୁ ପ୍ରତିବଦ୍ଧ। ଶେଷରେ ସମସ୍ତ ଡିଲରମାନଙ୍କୁ ସମ୍ମାନିତ କରାଯିବା ସହ ଆଗାମୀ ଦିନରେ ଓଡ଼ିଶାର କୃଷି ବଜାରରେ ରୋଟୋକିଙ୍ଗର ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା।